ଭାରତୀୟ ସମ୍ବିଧାନର 75 ବର୍ଷ ପୂର୍ତ୍ତି ଅବସରରେ ଆଜିଠାରୁ ସଂସଦର ସ୍ୱତନ୍ତ୍ର ଡିବେଟ୍। କେନ୍ଦ୍ରମନ୍ତ୍ରୀ ରାଜନାଥଙ୍କଠାରୁ ଲୋକସଭାରେ ଆରମ୍ଭ ହେବ ଦୁଇଦିନିଆ ବିତର୍କ। କାଲି ମତ ରଖିବେ ପ୍ରଧାନମନ୍ତ୍ରୀ। 16ରୁ ରାଜ୍ୟସଭାରେ ଡିବେଟ୍ ନେତୃତ୍ୱ ନେବେ ଅମିତ ଶାହ। ଆଉ କିଛି ସମୟ ପରେ ପ୍ରୟାଗରାଜରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ମହାକୁମ୍ଭ ମେଳା ବିକାଶମୂଳକ କାମର କରିବେ ସମୀକ୍ଷା। ଭେଟିଦେବେ 5,500 କୋଟିର ପ୍ରକଳ୍ପ। ଗଙ୍ଗା ଆଳତୀ ସହିତ ପୂଜାର୍ଚ୍ଚନାର କାର୍ଯ୍ୟକ୍ରମ। କୁମ୍ଭ ସହାୟକ ଚାଟବଟ୍ର କରିବେ ଲଞ୍ଚ। ମୁମ୍ବାଇସ୍ଥିତ ଭାରତୀୟ ରିଜର୍ଭ ବ୍ୟାଙ୍କ ଉଡ଼ାଇ ଦେବାକୁ ଧମକ। ରୁଷୀୟ ଭାଷାରେ ଆରବିଆଇ ଅଫିସିଆଲ ୱେବସାଇଟ୍କୁ ଆସିଛି ଧମକପୂର୍ଣ୍ଣ ଇମେଲ୍। ଅଜଣା ଦୁର୍ବୃତ୍ତ ନାଁରେ ମାମଲା ରୁଜୁ କରି ମୁମ୍ବାଇ ପୋଲିସର ତନାଘନା। ଏପଟେ ଦିଲ୍ଲୀର 6ଟି ସ୍କୁଲକୁ ବୋମା ଧମକ। ଇମେଲ୍ ଜରିଆରେ ଧମକ ଆସିଥିବାର ସୂଚନା। ଚଳିତ ସପ୍ତାହରେ ଦୁଇଥର ଆସିଲାଣି ବୋମା ଧମକ ନେଇ ମେଲ୍। ପିଲାଙ୍କୁ ସ୍କୁଲ ପଠାଇବାକୁ ମନା କଲେ ସ୍କୁଲ କର୍ତ୍ତୃପକ୍ଷ। ପୋଲିସର ତନାଘନା। ସ୍କୁଲ ପରିସରରୁ ଏଯାଏଁ କୌଣସି ବିସ୍ଫୋରକ ମିଳିନଥିବା ସୂଚନା। ଅଣାଇରେ ଗର୍ଭବତୀଙ୍କୁ ଗୁଳିକରି ହତ୍ୟା ମାମଲାରେ 4 ଅଟକ। ସ୍ୱାମୀଙ୍କ ସହିତ ଜଣେ ପୋଲିସ କର୍ମଚାରୀ ଏବଂ ଗାଁର ଦୁଇ ଯୁବକଙ୍କୁ ପୋଲିସ ଅଟକ ରଖିଥିବାର ସୂଚନା। ଗତକାଲି ଟିକାୟତପାଲି ଥାନା ଝେଡ୍ରାପାଲିରେ ହୋଇଥିଲା ହତ୍ୟାକାଣ୍ଡ। ବିଳମ୍ବିତ ରାତିରେ ଗୁଳି କରି ଚମ୍ପଟ ମାରିଥିଲେ ଦୁଇ ଦୁର୍ବୃତ୍ତ। କଟକ କନ୍ଦରପୁର ଥାନା ପରମହଂସ ନିକଟ ନଦୀ ପଠାରେ ପଡ଼ିଛି ମହିଳାଙ୍କର ରକ୍ତାକ୍ତ ମୃତଦେହ। ଧାରୁଆ ଅସ୍ତ୍ରରେ ହାଣି ମହିଳାଙ୍କୁ ବିଭତ୍ସ ହତ୍ୟାର ସନ୍ଦେହ। ସେପଟେ କଣ୍ଟାବାଞ୍ଜି କୁକୁଡ଼ାହାଟ ଗାଁ ନିକଟ ଟ୍ରେନ୍ ଲାଇନ୍ରେ ପଡ଼ିଛି ଦୁଇ ମହିଳାଙ୍କର ମୃତଦେହ। ବରଫ ଚାଦରରେ କାଶ୍ମୀର, ଗୁଲମର୍ଗ, ସୋନମର୍ଗ, ଅନନ୍ତନାଗ, ଗଡ଼ଗାଁव ଆଦି ଅଞ୍ଚଳରେ ତୁଷାରପାତ। ରାସ୍ତାଘାଟ ସହିତ ସାରା ଅଞ୍ଚଳରେ ବିଛେଇ ହୋଇପଡ଼ିଛି ବରଫ। ମଜା ଉଠାଉଛନ୍ତି ପର୍ଯ୍ୟଟକ। ଚାଲିଛି ରାସ୍ତାରୁ ବରଫ ହଟାଇବାର କାମ।